ଗୋଟେ ବୁଢ଼ୀ ତୋତେ ଜରିମାନା କରିଛି, ଆଉ ତୁ ଚାଲି ଆସିଛୁ ଖାଲି ହାତରେ ମୋ ନିକଟକୁ। ଅପଦାର୍ଥ!
ମଣିମା।
ତାହେଲେ ସେ ବୁଢ଼ୀ କାହା ହସ୍ତରେ ଭିକ୍ଷା ନେବ?
ଏ ମାଉସୀ ପରା ଆପଣଙ୍କ ହସ୍ତରୁ ମହତ ଭିକ୍ଷା ନେବ।
ମହତ ଭିକ୍ଷା? ଏଇ ମେଢ,
ଆଜ୍ଞା, କୁହନ୍ତୁ, କୁହନ୍ତୁ।
ଏ ମହତ ଭିକ୍ଷା ପୁଣି କଣ?
ମଣିମା, ତା ମାନେ ମୁଁ କଣ କରିବି? ମୋ ବାପାର ବାପା, ତା ଠାକ ବାପା ବି କରିପାରିବେନି।
ତାହେଲେ ଶୀଘ୍ର ଚାଲ ମେଢ।
ଶୀଘ୍ର ଚାଲନ୍ତୁ।
ସେ ବୁଢ଼ୀକୁ ମତେ ଦେଖାଇ ଦବୁ।
ଶୀଘ୍ର ଚାଲନ୍ତୁ, ଶୀଘ୍ର।
ଶୀଘ୍ର ଚାଲ।
ଚାଲନ୍ତୁ, ଚାଲନ୍ତୁ।
ଏଇ ମେଢ, ସେ ବୁଢ଼ୀ କାହିଁ ମେଢ?
ବୁଢୀ, ବୁଢୀ।
ହଁ ମେଢ।
ବୁଢୀ ଆଜ୍ଞା, ବୁଢୀ ସେଇ ଜାଗାରେ ଆଜ୍ଞା ମାଉସୀ ବସିଥିଲେ। ଜାଗା ପଡିଛି, ମାଉସୀ ନାହାନ୍ତି ଆଜ୍ଞା।
ତାହେଲେ ସେ ବୁଢ଼ୀ ଗଲା କୁଆଡ଼େ?
ଏ ଛୁଆ, ବୁଢୀ ଗଲା କାଡେ?
ଅପଦାର୍ଥ, ତୁ ମୋ ସହିତ ରହସ୍ୟ କଲେ ଥାଉ। ମନେ ପଡୁଛି।
ଆଜ୍ଞା, ସେ ମାଉସୀ ଆଜ୍ଞା ଏ ଗାଁର କାର ଛାଡ଼ ଭାତ ଖିଆ ଯାଉଲା। ଏ ମାଉସୀ ମୁଁ ଘରେ ପଡ଼ିକି ବୋଧେ ପେଟ ଖାଇ ଦେଇଛନ୍ତି ଆଉ।
ମେଢ।
ଏ ମାଉସୀ କି ବୋଧେ 3 ନମ୍ବର ହଉଛି। ସେ ଜାଗାରେ ବସି ମାଉସୀ 3 ନମ୍ବର କରୁଥିବେ।
ଅପଦାର୍ଥ!
ମୁଁ ବର୍ତ୍ତମାନ ଖୋଜିକି ବାହାର କରିଦଉଛି, ଟିକେ ସମୟ ଦିଅନ୍ତୁ।
ଶୀଘ୍ର ଖୋଜି ବାହାର କର।
ଆଜ୍ଞା, ମାଉସୀ, ମାଉସୀ, ଠାକୁମା। ମଣିମା।
ଆରେ, କଣ ହେଲା?
ମାଉସୀ, ମାଉସୀ, ସେ କିଆ ବୁଦା ମୂଳ ପଟି ଘୁଙ୍ଗୁଡ଼ି ମାରୁଛନ୍ତି ଦେଖ। ବର୍ତ୍ତମାନ ଯାଉଛି, କାହିଁ ଧନ କିଣି ଆଣୁଛି।
ଶୀଘ୍ର ଯା ମେଢ।
ବର୍ତ୍ତମାନ ମାସ ବୁଢୀ ରହ, ଯାଉଛି।
ମେଢ, ଓ ମେଢ।
ଶୀଘ୍ର ଚାଲ ପଳେଇବା।
ଆରେ, କାହିଁକି ପଳାଇଯିବା?
ଏ ମାଉସୀ ନୁହନ୍ତି ଗୋ, ଏ ମାଉସୀ ମଥାରେ ସବୁ ବାଳ ପାଚିକି ଧୁଆଇ। ଏ ମାଉସୀ ନୁହନ୍ତି।
ତୁ ମୋ ସହିତ ରହସ୍ୟ କରେ ଥାଉ, ମୁଁ ତ ତାକି ମାରାମାରି ଶେଷ କରିଦେବି।
ମାଉସୀ। ମତେ ମାର।
ମେଢ।
କାଠି ଖିଆ ବୁଢୀ ସେଇଠି ବଇଛୁ, ମାଡ଼ ଖାଇକି ମନେ ଫାଟିଗଲାଣି।
ଆରେ ବାପା ନେଢା ଛୁଆ, ମୁଁ ତ ଏଇଠାରେ ବସିଛି।
ଆଚ୍ଛା ମାଉସୀ, ତୁମେ କି ଭିକ୍ଷା ଚାହଁ?
ପଚାର, ପଚାର।
ମୁଁ ତ କି ଭିକ୍ଷା ଚାହେଁ ନିଶ୍ଚୟ କହିବି।
କହ, କହ।
ହେଲେ ତୁ ମୋ ପାଖରେ ଗୋଟେ ସତ୍ୟ କରିବା ପାଇଁ ପଡିବ।
ମୁଁ ସତ୍ୟ କରିପାରିବି ନାହିଁ।
ସତ୍ୟ କରିବନି? ଠିକ ଅଛି, ତମେ ଯଦି ସତ୍ୟ ନ କରିବ ତାହେଲେ ମୁଁ ଏଠାରୁ ଚାଲି ଯାଉଛି।
ରହ, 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 ରହ।
ଏଇ ମେଢ।
ଆଜ୍ଞା।
ମୁଁ କଣ ଏ ବୁଢୀ ସମ୍ମୁଖରେ ସତ୍ୟ କରିବି?
ମଣିମା, ଟିକେ ଭାବି ଚିନ୍ତିକି ଆପଣ କରିବେ ଏ ବୁଢୀ ସହିତ ସତ୍ୟ।
ମେଢ।
ଇଏ ମନେ ପକଉନାହାନ୍ତି ସେଦିନର କଥା?
ସତ୍ୟ କରି ରାମଚନ୍ଦ୍ର
28 ବର୍ଷ ବନବାସ ପଳେଇ।
28 ବର୍ଷ ନୁହେଁ, ସେ 14 ବର୍ଷ ବନବାସ ଯାଇଥିଲେ।
କେତେ ବର୍ଷ?
14 ବର୍ଷ।
ବେ ଛୁଆ, ମୋର ପୁର୍ମା ହେଇଗଲା କି?
ଆଉ ସତ୍ୟ କରି ନଳରାଜା କଣ କାଟିଥିଲେ?
କାଟିଥିଲେ। ଏ ବୁଦା ପାଇଁ ଘାସ।
ବୁଦା ପାଇଁ ଘାସ ନୁହେଁ, ସେ ଘୋଡ଼ା ପାଇଁ ଘାସ କାଟିଥିଲେ।
ଘୋଡ଼ା ପାଇଁ?
ହଁ ମେଢ।
ମୁଁ ଭାବିଲି ବୁଦା ପାଇଁ କାଟିଥିଲେ।
ଆଉ ସତ୍ୟ କରି ଦାନବୀର ହରିଶ୍ଚନ୍ଦ୍ର।
ଏ କଥା ମୁଁ ପୁରା।
ଜାଣିଛି।
ଜାଣିଛୁ କଣ କରିଥିଲେ?
ଏ ସତ୍ୟ କରି ଦାନବୀର ହରିଶ୍ଚନ୍ଦ୍ର ନିଜ ହାତରୁ ଆଜ୍ଞା ତାଙ୍କ ସ୍ତ୍ରୀ ପୁତ୍ର ଦା ମେଡ଼ିଆ କୁଟା କାଟି ସବୁ ଦାନ କରିଦେଇଛି।
ହଁ ନେଢା। ତାପରେ କଣ କଲେ?
ତାପରେ କଲେ ଇଏ ସବୁ ସାଲ ବସି କୁକୁଡ଼ା ପିଟି କରି ଖାଉଥିଲେ।
ଆଉ ତତେ ନିମନ୍ତ୍ରଣ କରି
ମତେ ନୁହଁ ଆଜ୍ଞା, ମୋ ବାପାକୁ ନିମନ୍ତ୍ରଣ କରିଲେ ମତେ।
ଅପଦାର୍ଥ, କୁକୁଡ଼ା ପିଇକି ନୁହେଁ, ସେ ମଶାଣି ଦେଖିଥିଲେ ମଶାଣି।
ମୋର ଛାଣି ଜଗିଥିଲେ, ମୁଁ ଭାବିଲି ଫିଷ୍ଟ କରି ଖାଉଥିଲେ। ମଣିମା ଦେଖୁନାହାନ୍ତି, ବୁଢୀ ଦେହରେ କିଛି ନାହିଁ, ଖାଲି ଠିଆ ହାଡ଼। ସତ୍ୟ କରିଦିଅନ୍ତୁ।
ମୁଁ ତୁଳେ ବୁଢୀ ସମ୍ମୁଖରେ ସତ୍ୟ କରିବି?
ଏଇ କଥା ମାଉସୀ ନାହିଁ, ଆଦୁ ନାହିଁ, ଖାଲି ଠିଆ ହାଡ଼ ଠିଆ ହେଇଛି, ମାଂସ ଛପା ହେଇଛି। ଆପଣ ସତ୍ୟ କରନ୍ତୁ, ମୁଁ ଅଛି, ଡରିବାର ନାହିଁ, କରିଦିଅନ୍ତୁ।
ଆଚ୍ଛା ମାଉସୀ, ମୁଁ ସତ୍ୟ କରୁଛି।
ଏକା ପାହାଡ଼ରେ ତା ମଥା।
ସତ୍ୟ, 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 ଏବାର ସତ୍ୟ କରି କହୁଛି ବୁଢୀ, ପୂର୍ବର ସୂର୍ଯ୍ୟ ଯଦି ପଶ୍ଚିମରେ ଉଦୟ ହୁଏ, ସାମରିକ ତାରକା ପୁଞ୍ଜ ଖସି ପଡ଼େ ଯଦି ପୃଥିବୀ ମଧ୍ୟରେ, ଆଉ ସମୁଦ୍ର ପାଣି ପବନ ଯଦି ସୁସ୍ଥ ହେଇଯାଏ, ତେବେ ଏଇ ଚନ୍ଦ୍ରଧରର ସତ୍ୟ ଅଟଳ, ଅଚଳ, ହିମାଞ୍ଚଳ। କୁହ ବୁଢୀ, କିବା ଅଭିପ୍ରାୟ ତୁମର?
ଠିକ ଅଛି, ତାହେଲେ ମୁଁ କହୁଛି ଶୁଣ।
ଠିକରେ କୁହ।
ସିଜୁଆ ଶିଖରେ ଘର ସୌଦାଗର, ସିଜୁଆ ଶିଖରେ ଘର, ଇ ସିଜୁଆ ଶିଖରେ ହରଙ୍କ ନନ୍ଦିନୀ ମୁନାଗ ବାହିନୀ, ହରଙ୍କ ନନ୍ଦିନୀ ମୁନାଗ ବାହିନୀ।